ବାରମ୍ବାର ଚେତାବନୀ ଦେଇଥିଲି ରାଗିଣୀ, ଏମିତି କାମ କିଛି ବି କରିବୁନି ଯୋଉଥିରେ ଆମ ଘରର କ୍ଷତି ହବ। ହେଲେ ତୁ ତ ମୋ କଥା ଶୁଣିଲୁନି। ଏବେ ଯେମିତି ଧରା ପଡ଼ିଗଲୁ, ସବୁ ଦୋଷ ମୋ ଉପରେ ଲଦି ଦଉଛୁ, ସମସ୍ତଙ୍କ ସାମ୍ନାରେ ମତେ ଦୋଷୀ କରିଦଉଛୁ ନା?
ଏକଦମ ଚୁପ୍। ତମ ପାଟିରୁ ମୁଁ ଆଉ ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି। ତମେ ମତେ ବାରମ୍ବାର କହିଥିଲ ମାନି ବିଷୟରେ ତମେ ଜାଣିବାକୁ ଚାହୁଁଛ। ସେତେବେଳେ ମୁଁ ତମକୁ ହଜାର ଥର ମନା କରିଛି, ଏସବୁଥିରେ ତମେ ମୁଣ୍ଡ ପୁରାଅନି। କାରଣ ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀ ଯେତେବେଳେ ଆକ୍ସେପ୍ଟ କରୁଛି, ଆମ୍ଭମାନଙ୍କର ମୁଣ୍ଡ ପୁରାଇବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତମେ ମୋ କଥା ଶୁଣିନ। ଅଭି, ମତେ ଏବେ କହ, ଆମେ କ'ଣ କରିବା?
ଦାଦା, ଏଇଟା ଆମ ଫ୍ୟାମିଲି ମ୍ୟାଟର, ସୋ ଏଥିରେ ପୋଲିସକୁ ଡାକିବା କିଛି ଦରକାର ନାହିଁ। ମୁଁ ଏ ଫୋନ୍ ନେଇକି ଆସିଥିଲି କାରଣ ମୁଁ ରାଗିଣୀକୁ ଏକ୍ସପୋଜ୍ କରିବା ପାଇଁ ଚାହୁଁଥିଲି। ଯେହେତୁ ସିଏ ସବୁ ସତ କଥା ମାନିନେଲେ, ସୋ ଆମମାନଙ୍କ ମନ ଭିତରେ ତାଙ୍କ ପାଇଁ କିଛି ବି ରାଗ ଅଭିମାନ କିଛି ବି ନାହିଁ। କିନ୍ତୁ ଏକଥା ସତ ଯେ ବିଷ ଦେଇ ମୋତେ ମାରିବା ପାଇଁ ସେମାନଙ୍କ କଥାରେ ରାଗିଣୀ ରାଜି ହେଇଯାଇଥିଲେ।
ନା, ମୁଁ ତମକୁ କେବେ ବି ମାରିବାକୁ ଚାହିଁନି। ମୋ ମାଇଣ୍ଡରେ ଆଉ ଗୋଟେ ପ୍ଲାନ୍ ଥିଲା। ମୁଁ ଭାବିଥିଲି କି ମୁଁ ମାନିକୁ ରାସ୍ତାରେ ହଟେଇ ଦେବି। ମୁଁ ତମକୁ କେବେ ବି ମାରିବାକୁ ଚାହିଁନି। କାହିଁକି ଜାଣିଛ? କାହିଁକି ନା ମୁଁ ଆଜି ବହୁତ ଏକା ହେଇଯାଇଛି। ମୁଁ ବାସ୍ କାହାର ସାହାରା ଚାହୁଁଛି, କାହାର ସପୋର୍ଟ ଚାହୁଁଛି, ସପୋର୍ଟ ଚାହୁଁଛି।
ଜଣକୁ ଜୀବନରୁ ମାରିଦେଇ ଏଇଟା ହଉଛି ତମର ଶିକ୍ଷା ସଂସ୍କାର?
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ଏ ଚାରୁ, ରାଗିଣୀଙ୍କ ପଛରେ ଯାଅ, ଦେଖ ସେ ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ରାଗରୁଷାରେ ଯଦି ସେ ଇଆଡ଼ୁ ସିଆଡ଼ୁ କିଛି ଷ୍ଟେପ୍ ନେଇଯାଆନ୍ତି, ତାହେଲେ ଆମେ ସମସ୍ତେ ଫସିବା, ପ୍ରୋବ୍ଲେମ୍ ହେବ। ଯାଅ।
କ'ଣ ଦେଖିଲ?
ଶୋଇପଡ଼ିଛି।
ଏନିୱେ, ଆଜି ବହୁତ କଥା କ୍ଲିୟର ହେଇଗଲା ନା କ'ଣ କହୁଛ?
ହଁ, 7 ବର୍ଷ ଧରି ସେ ଲୋକ ମୋତେ ମିଛ କହି ଆସୁଥିଲା, ମୋତେ ଅନ୍ଧାରରେ ରଖିଥିଲା।
କିନ୍ତୁ ସେ ମାଧବ ବଞ୍ଚିବନି। ସେ ରାଘବ ଆଉ ମାଧବ ଏ ଦି ଭାଇଙ୍କ ଦେହରେ ଗୋଟିଏ ରକ୍ତ ବହୁଛି। ଆଉ ସେ ରାଘବକୁ ଯେତିକି ମୁଁ ଜାଣିଛି, ତାପରେ ମାଧବକୁ ଆଉ ଜାଣିବା କିଛି ଦରକାର ନାହିଁ। ସେ ଠିକ୍ ତା ଭାଇ ପରିକା ହେଇଥିବ।
କିନ୍ତୁ ଆମେ ମାଧବକୁ ଧରିବା କେମିତି? ପୋଲିସ ବି ତ ଏବେ ଯାଏଁ ତା ଖବର ପାଉନି।
ଚିନ୍ତା କରନି, ଆମ ପାଖରେ ଆଉ ଗୋଟେ ଅସ୍ତ୍ର ଅଛି, ଆଉ ସେ ଅସ୍ତ୍ରଟା ହେଉଛି ଅଖିଳ। ଆମେ ମାଧବକୁ ଧରିବା ପାଇଁ ଅଖିଳକୁ ଚାରା ଭାବରେ ୟୁଜ୍ କରିପାରିବା। ମୁଁ ଯେତେବେଳେ କାଲି ତାକୁ ଫୋନ୍ ଫେରିବା ପାଇଁ ଯିବି, ସେତେବେଳେ ମୁଁ ତାକୁ ପଇସାର ଲୋଭ ଦେଖେଇବି। ମୁଁ ଜାଣିଛି ପଇସା ମିଳିବା କଥା ଶୁଣିଲା ମାତ୍ରେ ସିଏ ଆମ କଥାକୁ ମନା କରିପାରିବନି, ସିଏ ଅଲବତ ରାଜି ହେବ।
କ'ଣ ତମେମାନେ ଏମିତି କଥା ହବ ନା ମୋ ପାଖରେ ଆସି ଶୋଇବ?
ବାବା, ତୁମେ ଏପର୍ଯ୍ୟନ୍ତ ଶୋଇନ?
କେମିତି ଶୋଇବି? ମୋ ହିରୋ ହିରୋଇନ ତ ତାଙ୍କ କଥାରେ ବ୍ୟସ୍ତ, ଆଉ ସିଏ ତ ତାଙ୍କ ପୁଅ ଉପରେ ଧ୍ୟାନ ହିଁ ଦଉନାହାନ୍ତି।
ଅଭି, ଏଇ କିଏ ତୁ? କିଏ ତୁ? ରହ ସେଠି। କିଏ ତୁ? ରହ।
ମାମା, ଛାଡ଼, ଛାଡ଼ ମତେ, ଛାଡ଼।
ଗୋଲୁ,
ଛାଡ଼, ଛାଡ଼।
ଛାଡ଼ ତାକୁ, ଛାଡ଼, ଛାଡ଼ ମାମାକୁ, ଛାଡ଼, ଛାଡ଼ ମାମାକୁ,
ଛାଡ଼, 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 ଛାଡ଼।
ଗୋଲୁ,
ଛାଡ଼, ଛାଡ଼ ମତେ।
ରହିଯା। ଏଇ, କିଏ ତୁ? ମୋ ଛୁଆକୁ ତୁ କୁଆଡ଼େ ନେଇକି ଯାଉଛୁ? କହ ମତେ, କିଏ ତୁ? ଉତ୍ତର ଦେ ମତେ।
ମୋ ସାମ୍ନାରୁ ଉଠିଯା, ନହେଲେ ତୋ ପୁଅକୁ ଏଇଠି ସବୁଦିନ ପାଇଁ ଶେଷ କରିଦେବି।
ମୋ ସାମ୍ନାରେ ତୁ ସେମିତି କିଛି ବି କରିପାରିବୁନି। ମୋ ପୁଅକୁ ଛାଡ଼ି ଦେ କହୁଛି, ଛାଡ଼ି ଦେ ମୋ ପୁଅକୁ। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ମାରିଦେବା ଏତେ ବି ସହଜ ନୁହଁ। ଛାଡ଼ ମୋ ପୁଅକୁ।